ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ଚୈତ୍ର ଯାତ୍ରାର ଆଜି ଦ୍ବିତୀୟ ମଙ୍ଗଳବାର। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ମାଙ୍କ ଚୈତ୍ର ଯାତ୍ରା ହେଉନଥିଲା, ଭକ୍ତଙ୍କ ପାଇଁ ବନ୍ଦ ଥିଲା ଦର୍ଶନ। ତେବେ ବର୍ତ୍ତମାନ କରୋନା କଟକଣା କୋହଳ ହେବା ପରେ ମାଙ୍କୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା ମାଙ୍କ ମନ୍ଦିରରେ। ମାଙ୍କୁ ପାହାଡ଼ ଉପରେ ଦର୍ଶନ କରିବା ନିମନ୍ତେ ବସ୍ର ମଧ୍ୟ ବ୍ୟବସ୍ଥା ରହିଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଜି ହେଉଛି ଚୈତ୍ରୀ ମଙ୍ଗଳବାରର ଦ୍ୱିତୀୟ ପାଳି। ଆପଣ ଦେଖିବେ ସିଧାସଳଖ ମୁଁ ମାଙ୍କ ଦର୍ଶନ କରାଇବି କିଭଳି ଭାବରେ ମା ସୁସଜ୍ଜିତ ଅଛନ୍ତି। ମା ଆଜି ସୁନା ଅଳଙ୍କାରରେ ମାଙ୍କୁ ଆଜି ସଜାଯାଇଛି, ମାଙ୍କ ପୁଷ୍ପମାଳାରେ ଆଜି ସଜାଯାଇଛି। ଅତି ସୁନ୍ଦର ଭାବରେ ମା ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଅତି ଖୁସି ମନରେ ଦର୍ଶନ ଦେଉଛନ୍ତି। ଯେହେତୁ ଆଜି ହେଉଛି ଚୈତ୍ର ପର୍ବର ଦ୍ୱିତୀୟ ପାଳି ହେଉଛି ଆଜି ମା ତାରାତାରିଣୀଙ୍କ ଶକ୍ତିପୀଠ। ଏ ହେଉଛି ଶକ୍ତିପୀଠ, ଆଦି ଶକ୍ତିପୀଠ। ଏଇ ତାରାତାରିଣୀ ପୀଠରେ ଅତି ଆଡ଼ମ୍ବରରେ ଆଜି ସହକାରେ ମାଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ଏଇ ଚୈତି ପର୍ବ ଚାଲିଛି।
ଜୟ ମା ତାରାତାରିଣୀ। ମାଙ୍କ ଅଶେଷ କୃପାରୁ ଭକ୍ତମାନେ ଛୁଟି ଆସୁଛନ୍ତି। ଆଉ 2 ବର୍ଷ 3 ବର୍ଷ ହେଲା ମାଙ୍କର ଦର୍ଶନ ପାଇପାରୁନଥିଲେ ଭକ୍ତମାନେ, ଆଉ ବହୁତ ଆନନ୍ଦ ଖୁସିରେ ଏ ବର୍ଷ ଦ୍ୱିତୀୟ ପାଳି ମଙ୍ଗଳବାର ମାଙ୍କୁ ଦର୍ଶନ କରି ଯାଉଛନ୍ତି ମହାଲକ୍ଷ୍ମୀ ବେଶରେ।
ନିହାତି ଭାବେ ଆଜି କ'ଣ କହିବେ? ଆମେ ଅଛନ୍ତି ଏଠି ପୂଜକ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆଜି ମା କୋଉ ବେଶରେ ସୁସଜ୍ଜିତ ଏବଂ ମାଙ୍କର ଯୋଉ ମଙ୍ଗଳ ଆଳତୀ, ଅଳପ ଲାଗି, ତଡ଼ପ ଲାଗି, ଯୋଉ ମାଙ୍କର ସକାଳ ଧୂପ, କ'ଣ କ'ଣ ସବୁ ନୀତିକାନ୍ତି ଆଜି ନିଆରା ଟିକେ ଅଛି?
ନିଶ୍ଚିତ ଭାବେ ଭଗବତୀ ବା ତାରାତାରିଣୀ ଆଜି ମହାଲକ୍ଷ୍ମୀ ବେଶରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଓಂ ହିରଣ୍ୟ ବର୍ଣ୍ଣାଂ ହରଣୀଂ ସୁବର୍ଣ୍ଣ ରଜତ ସଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମମାବହ ତଙ୍ଗାବହ ଜାତ ବେଦୋ ଲକ୍ଷ୍ମୀ ବନಂ ପଗାମିନୀ। ଏ ଭଗବତୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଯାହାଫଳରେ ତାଙ୍କର ସମଗ୍ର ଦୁଃଖ କଷ୍ଟ ଦୂର ହୋଇଥାଏ। ଏବଂ ଆଜି ପ୍ରାତଃ ସମୟରେ 1:30ରେ ଭଗବତୀ ମା ତାରିଣୀଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ତାପରେ ମାଙ୍କର ଅବକାଶ ବେଶ ଅନୁଷ୍ଠିତ ହେଲା ପରେ ପଞ୍ଚସୂକ୍ତ ଅଭିଷେକ କରାଯାଇଥିଲା, ଶ୍ରୀସୂକ୍ତ ପଞ୍ଚସୂକ୍ତରେ ଅଭିଷେକ କରାଯାଇଥିଲା। ତାପରେ ଭଗବତୀଙ୍କୁ ମହାଲକ୍ଷ୍ମୀ ବେଶରେ ଅନୁଷ୍ଠିତ କରାଯାଇ ସମଗ୍ର ବିଶ୍ୱକୁ ସେ ଦର୍ଶନ ଦେଇଥିଲେ ମା ତାରାତାରିଣୀ ଭୋର 4:30 ସମୟରେ।
ଏଭଳି ଭାବରେ ବିଶ୍ୱାସ ରହିଛି ଯେ ଏ ଆଦିଶକ୍ତି ପୀଠ ହେଉଛି ମାଙ୍କ ପାଖକୁ ଛୁଟି ଆସୁଛନ୍ତି ଭକ୍ତମାନେ। ସେମାନେ ଅନେକ ଆଶା, ଅନେକ ବିଶ୍ୱାସ ନେଇକି ଆସୁଛନ୍ତି ଯେ ଏଇ ମା ପାଖକୁ ଦର୍ଶନ କଲେ, ମାଙ୍କ ପାଖକୁ ଆସି ଦର୍ଶନ କଲେ ମା ତାଙ୍କର ମଙ୍ଗଳ କରିବେ, ତାଙ୍କ ପରିବାରର ମଙ୍ଗଳ କରିବେ।
ମାଙ୍କର ଆଜି ବହୁତ ଦ୍ୱିତୀୟ ପାଳି ମଙ୍ଗଳବାର ହେଉଛି, ଆମେ ସମସ୍ତେ ଆସୁଛୁ ଦର୍ଶନ କରିବା। ବାପା, ମା, ବୋଉ, ଶାଶୁ ସବୁ ଆସିଛନ୍ତି, ବହୁତ ଖୁସି ଅନୁଭବ କରୁଛୁ।
ତାପରେ ମାଙ୍କ ଦେଖିବେ ପିଲାମାନେ ମଧ୍ୟ ମୁଣ୍ଡନ କରିଛନ୍ତି। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଯେମିତି ସମସ୍ତେ ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରିପାରିବେ। ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସାରା ପରିବେଶ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ଏବଂ ଗୋଟେ ଶାନ୍ତି ବାତାବରଣ ସୃଷ୍ଟି ହେଉଛି। ମାଙ୍କ ପାଖକୁ ସମସ୍ତେ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କରିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ କ'ଣ କରାଯାଇଛି, କେମିତି ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଦେଖୁଛୁ ଅତି ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଏବଂ ଆଜି ଯେହେତୁ ଦ୍ୱିତୀୟ ପାଳି ରହିଛି, ମା ଆଜି ମହାଲକ୍ଷ୍ମୀ ବେଶରେ ସଜେଇ ହୋଇଛନ୍ତି, କେମିତି ସବୁ ବ୍ୟବସ୍ଥା କରାଯାଇଛି?
ଯେତିକି ପାରୁ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣିଥିବେ ବର୍ତ୍ତମାନ ନିର୍ମାଣ କାମ ଚାଲିଛି, ପୁନରୁଦ୍ଧାର କାମ ବି ଚାଲିଛି। ତେଣୁ ସେ ଦୃଷ୍ଟିରୁ ଲୋକମାନଙ୍କୁ ହୁଏତ ଟିକେ ଅସୁବିଧା ହେଉଥିବ, ତଥାପି ଲୋକମାନେ ସୁରୁଖୁରୁରେ ବର୍ତ୍ତମାନ ଦର୍ଶନ କରୁଛନ୍ତି।
ନିହାତି ଭାବେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। କେବଳ ଯେ ମାଙ୍କର ପ୍ରତିମୂର୍ତ୍ତି ଉପରେ ଆଜି ପୁଷ୍ପମାଲ୍ୟ ସଜାଯାଇନି, ମନ୍ଦିରକୁ ମଧ୍ୟ ଅତି ଶୃଙ୍ଖଳିତ ଭାବେ ସଜାଯାଇଛି। ଆପଣ ଦେଖିବେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଭକ୍ତମାନେ। ଯେ ଚୈତ୍ର ମଙ୍ଗଳବାର ଏପରି ଭିଡ଼ ମଧ୍ୟ ଅଧିକ ପରିଲକ୍ଷିତ ହୋଇଛି ଏବଂ ଆସନ୍ତା ତୃତୀୟ ପାଳି ଯେଉଁଭଳି ରହିଛି, ଚତୁର୍ଥ ପାଳି ବି ରହିଛି, ତେଣୁକରି ଆହୁରି ଭିଡ଼ ମଧ୍ୟ ଆଶା କରାଯାଉଛି। କାହିଁକିନା 2 ବର୍ଷ ଧରିକି କୋଭିଡ କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦର୍ଶନ କାର୍ଯ୍ୟ ବନ୍ଦ ରହିଥିଲା, ଯାତ୍ରା ବନ୍ଦ ରହିଥିଲା। ତେଣୁ ଚଳିତ ବର୍ଷ ଯେହେତୁ ଯାତ୍ରା ଆରମ୍ଭ ହୋଇଛି, ତେଣୁ ଭକ୍ତମାନଙ୍କର ସୁଅ କହିଲେ ନ ସରେ। ମା ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିଚୟ ଦେବରୀ ବେହେରା, ନନ୍ଦିଘୋଷ ଟିଭି।